ବର୍ତ୍ତମାନ ସମୟର ବଡ଼ ଖବର ଯେ ସନ୍ନ୍ୟାସ ନେଇଛନ୍ତି ଧୋନି। ସବୁ ଫର୍ମାଟରୁ ଅବସର ଗ୍ରହଣ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ସହିତ ସୁରେଶ ରାଇନା ବି ଅବସର ନେଇଛନ୍ତି ଏବଂ ଯଦି ପୁରା କ୍ରିକେଟ ଫ୍ୟାନଙ୍କ କଥା ଦେଖିବେ, ସମସ୍ତେ ଆଜି ମ୍ରିୟମାଣ ହୋଇଛନ୍ତି ଧୋନିଙ୍କର ଏଭଳି ଏକ ଘୋଷଣା ପରେ। କିନ୍ତୁ ଆଶା ଥିଲା ସମସ୍ତଙ୍କର ଯେ ଆଇପିଏଲ୍ କ୍ରିକେଟ ପରେ ପୁଣି ଥରେ ଧୋନି ଫେରି ପାରନ୍ତି ଅନ୍ତର୍ଜାତୀୟ କ୍ରିକେଟକୁ, ସ୍ପେଶାଲି ୱାନ୍ଡେକୁ ସେ ଫେରି ପାରନ୍ତି, ଆଶା ମଧ୍ୟ ରହିଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଧୋନି ଆଜି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଆମ ସହିତ ପବନ ଅଗ୍ରୱାଲ ସାର୍ ଅଛନ୍ତି ଏବଂ ଆମ ସହିତ ପ୍ରିୟପ୍ରୀତମ ମଧ୍ୟ ଅଛନ୍ତି। ପବନ ସାର୍, କେମିତି ଦେଖୁଛନ୍ତି ଯେ 2011ର ଯେଉଁ ୱାର୍ଲଡ କପ୍ର ଯେଉଁ ସିକ୍ସ ବା ୱିନିଂ ସିକ୍ସ, ଆଜି ବି ଦର୍ଶକମାନେ, ଆଜି ବି ଧୋନିଙ୍କର ଫ୍ୟାନ୍ ମାନେ ଏହାକୁ ମିସ୍ କରୁଛନ୍ତି ଏବଂ ଗୋଟେ ଫେରୱେଲ୍ ମ୍ୟାଚ୍ ଆବଶ୍ୟକତା ଥିଲା ଧୋନିଙ୍କ ପାଇଁ, ଏକଥା ମଧ୍ୟ ଫ୍ୟାନ୍ ମାନେ ତାଙ୍କର ପ୍ରତିକ୍ରିୟାରେ ଲେଖୁଛନ୍ତି?
Absolutely, that was the thrilling moment ଯୋଉଟା କି ଆମେ ଦେଖିବାକୁ ମିଳିଲା, ପର୍ଟିକୁଲାରଲି MS Dhoni movie ଆଜି ବି ଲୋକ ତାକୁ ବାର ବାର ଦେଖୁଛନ୍ତି। ଆଣ୍ଡ ଇଣ୍ଡିଆର ଭିକ୍ଟ୍ରି ଯୋଉଟା ହେଇଥିଲା, this is really amazing. The whole country ତାକୁ ରିଜଏସ୍ କରିଛନ୍ତି, ଏନ୍ଜୟ କରିଛନ୍ତି, and that is what he was. He was such a cool man, such a ମାନେ aggressive on the ଭିତରେ ତାର ଯୋଉ that power ଥିଲା କି ଆମ ଭାରତକୁ କେମିତି ଗ୍ଲୋରି ଆଣିବୁ, ପର୍ଟିକୁଲାରଲି ଗେମ୍ରେ, he has been doing so. In fact, ମୁଁ ଆଉ କେତେ କଥା କହିବାକୁ ଯାଉଛି because I am associate with ICA, Indian Cricket Association member ଅଛି। ଏଇ MS Dhoni ଗୋଟେ ଏକା ଟିମ୍, ଗୋଟେ ଆପ୍ସ କରିଛନ୍ତି ଯେଉଁଟାକି ୟଙ୍ଗଷ୍ଟର୍ସକୁ ସେମାନେ ଟ୍ରେନିଂ ଦେଉଛନ୍ତି। It's a wonderful initiative taken by the MS Dhoni, ଯେଉଁଟାକି ଇଭେନ୍ ଆଫ୍ଟର ଯେଉଁ ଦେଖିଲାଣି କି ତାକୁ ରିଟାୟାରମେଣ୍ଟ ଆଗରୁ କେତେଟା ଅପସନ୍ସ କରିଦେଇଛନ୍ତି କି ଭାରତର ଯେଉଁ କ୍ରିକେଟ କ୍ୱାଲିଟି ଅଛି ତାକୁ ଆହୁରି ଭଲ ସ୍ତର ନେବ, କି ଇଣ୍ଡିଆର ସ୍ତରଟା ଇଣ୍ଟରନ୍ୟାସନାଲ ଲେଭେଲରେ ସବୁବେଳେ ଗୋଟେ ଲେଭେଲରେ, ଉପର ଲେଭେଲରେ ରହିବ। ତ he has already dedicating all ବହୁତ କେତେ ଅପସନ୍ସ ଆଉ କ୍ୱାଲିଟି ଏଜୁକେସନ୍ସ ଦେଉଛନ୍ତି, ପର୍ଟିକୁଲାରଲି ବାୟୋମେକାନିକ୍ସ ଗୁଡ଼ା ଶିଖଉଛି ଅନଲାଇନରେ, ଯେଉଁଟାକି ୟଙ୍ଗଷ୍ଟର୍ସ ମାନେ ପର୍ଟିକୁଲାରଲି ସେ ତାକୁ ଶିକ୍ଷା ମିଳୁଛି। ତା ଛଡ଼ା ଏମିତି ତାକୁ ହି ହ୍ୟାଜ୍ ଗଟ୍ ଗୋଟେ ହୋପ୍ ଦେଇଛନ୍ତି କି ଗୋଟେ ଗୋଟେ ଯଦି ଛୋଟ ଜାଗାରେ ବି ଲୋକ ଯଦି ରିଅଲି କ୍ୱାଲିଟି ଗେମ୍ ଖେଳିବ, ଜି ଜାନ୍ ଲଗେଇକି ଖେଳିବ, ତାହେଲେ definitely he can come to the international level and he can perform. So his contributions is absolutely amazing and it is very difficult to get another MS Dhoni ଭଳିଆ ଲୋକ ପ୍ଲେୟାର ଇଣ୍ଡିଆକୁ, ଭାରତକୁ ମିଳିବାକୁ it's really difficult.
ନିଶ୍ଚିତ ଭାବରେ ଅଦ୍ୱିତୀୟ କଥା ଆପଣ କହୁଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ଆପଣ ଯଦି ଦେଖିବେ ଯେ ଦାଦା ଯେତେବେଳେ ଅବସର ନେଲେ, ବହୁତ ଲୋକ କ୍ରିକେଟ ଦେଖିବା ଛାଡ଼ିଦେଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଧୋନିଙ୍କର ଯେଉଁ କ୍ରିକେଟ ଜଗତରୁ ଗୋଟେ ପ୍ରକାରର ସନ୍ନ୍ୟାସ ପରେ ସେମାନେ ମଧ୍ୟ କ୍ରିକେଟ ଦେଖିବା ଆହୁରି କିଛି ଲୋକ ଛାଡ଼ିଦେଲେ। ଯଦିଓ ଆଗ୍ରେସିଭ କ୍ରିକେଟ ଖେଳୁଛନ୍ତି ବିରାଟ କୋହଲି ଏବଂ ତାଙ୍କର କ୍ୟାପ୍ଟେନ୍ସି, କିନ୍ତୁ ବହୁତ କ୍ରିକେଟ ଫ୍ୟାନ୍ କ୍ରିକେଟଠୁ ବା କ୍ରିକେଟ ଦେଖିବାଠୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଏଇଭଳି କିଛି ମହାନ କ୍ରିକେଟରଙ୍କର ଅବସର ଗ୍ରହଣ ପରେ।
ଗୋଟେ କଥା ଯୋଉଟା ପବନ ବାବୁ କହିଲେ ପ୍ରକୃତ କଥା। ଛୋଟ ସହରର ଲୋକ ସେହି ସମୟରେ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲେ ଯେତେବେଳେ ରାଞ୍ଚି ଭଳି ଗୋଟେ ସହରର ପିଲା ବହୁତ ଆଗକୁ ଗଲା। ଆଉ ସେଇ ଦିନଠାରୁ ଛୋଟ ସହରର ସବୁ ପିଲା ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ, ଆଗକୁ ଯିବା ଆରମ୍ଭ କରିଥିଲେ। ଗୋଟେ ମହାନ କ୍ରିକେଟର କଥା ଯେତେବେଳେ କୁହାଯାଏ, 2007 ବିଶ୍ୱକପ୍ ଯେତେବେଳେ ୱେଷ୍ଟଇଣ୍ଡିଜ୍ରେ ହୋଇଥିଲା, ଭାରତ ଫାର୍ଷ୍ଟ ରାଉଣ୍ଡରୁ ରାହୁଲ ଦ୍ରାବିଡ଼ଙ୍କ କ୍ୟାପ୍ଟେନସିପ୍ ଥିଲା, ବାଂଲାଦେଶ ଠାରୁ ଫାର୍ଷ୍ଟ ମ୍ୟାଚ୍ ହାରିଲେ, ବରମୁଣ୍ଡା ସାଙ୍ଗରେ ସେକେଣ୍ଡ ମ୍ୟାଚ୍ ଜିତିଲେ, କିନ୍ତୁ ଥାର୍ଡ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ହାରିଲେ, ଫାର୍ଷ୍ଟ ରାଉଣ୍ଡରୁ ଆଉଟ୍ ହେଇଗଲେ, ଯୋଉଟା ଭାରତ ହୁଏତ 1983 ପୂର୍ବରୁ ହୋଇଥିଲା, 1983 ପରେ କେବେ ହେଇନଥିଲା। ସେ ସମୟରେ କୁହାଯାଉଥିଲା ରାହୁଲ ଦ୍ରାବିଡ଼ଙ୍କ କ୍ୟାପ୍ଟେନସିପ୍କୁ ନେଇକି ବହୁତ ସମାଲୋଚନା ହେଇଥିଲା, କିନ୍ତୁ କିଏ କ୍ୟାପ୍ଟେନ୍ ହେବ ସମସ୍ତଙ୍କ ମନରେ ଯୁବରାଜ ସିଂ ଥିଲା, କାରଣ ଯୁବରାଜ ସିଂ 1999 ଚାମ୍ପିୟନ୍ସ ଟ୍ରଫିରୁ ଆସିଥିଲେ, ଯୋଉଠିକି ଧୋନି 2005 ମସିହାରେ ଆସିଥିଲେ ଇଣ୍ଡିଆ ଟିମ୍କୁ। ସିନିୟରିଟି ଦୃଷ୍ଟିରୁ ସମସ୍ତେ କହୁଥିଲେ ଯୁବରାଜ ସିଂଙ୍କୁ, କିନ୍ତୁ ସେହି ସମୟରେ ସଚିନ ତେନ୍ଦୁଲକର ଟିମ୍ରେ ଥାଆନ୍ତି, କିନ୍ତୁ କହିଲେ ୟଙ୍ଗଷ୍ଟରଙ୍କୁ ଚାନ୍ସ ଦିଅ ଟି20 ୱାର୍ଲଡ କପ୍ ପାଇଁ, ଆଉ ସେଥିରେ ମହେନ୍ଦ୍ର ସିଂ ଧୋନିକୁ କ୍ୟାପ୍ଟେନସିପ୍ ଦିଅ, ଏଥିପାଇଁ ଯେ ୱିକେଟ୍ କିପର ୱିକେଟ୍ ପଛପଟୁ ଟିମ୍କୁ ଭଲ ସମ୍ଭାଳି ପାରିବ। ଆଉ ତାହା ହିଁ ହୋଇଥିଲା। ଫାର୍ଷ୍ଟ ମ୍ୟାଚ୍ ଖେଳାଯାଇଥିଲା ପାକିସ୍ତାନ ସାଙ୍ଗରେ ଟି20 ବିଶ୍ୱକପ୍ର, ଟାଏ ହେଇଥିଲା ମ୍ୟାଚ୍। କିଏ କେବେ ଭାବିନଥିଲେ ନନ୍ ବୋଲର ସେ ଯୋଉ ବଲ୍ ଆଉଟ୍ ମ୍ୟାଚ୍ରେ ବୋଲିଂ କରି ତିନୋଟି ଯାକ ଷ୍ଟମ୍ପରେ ବଜାଇ ପାରିବେ। ପାକିସ୍ତାନ ତିନୋଟି ଯାକ ବୋଲରଙ୍କୁ ଦେଇଥିଲା, ଉମର ଗୁଲକୁ ଦେଇଥିଲା, ଆଫ୍ରିଦି ଆଉ ଜଣକୁ ଦେଇଥିଲା। ଭାରତ ଦେଇଥିଲା ହରଭଜନ ସିଂ, ରବିନ ଉଥାପ୍ପା, ବୀରେନ୍ଦ୍ର ସେହ୍ୱାଗଙ୍କୁ। ହୁଏତ ହରଭଜନ ସିଂ ଜଣେ ରେଗୁଲାର ବୋଲର ଥିଲେ, କିନ୍ତୁ ଅଫ୍ ସ୍ପିନର ଥିଲେ, ଆର ଦୁଇ ଜଣ ପାର୍ଟ ଟାଇମ୍ ବୋଲର ଥିଲେ, ତିନି ଜଣ ୱିକେଟକୁ ମାଡ଼ କରିଥିଲେ, ଭାରତ ଜିତିଥିଲା। ତାହା ଥିଲା ପ୍ରଥମ କଥା ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପ୍। ତାପରେ ଆମେ କହିବା ଟି20 ବିଶ୍ୱକପ୍ରେ ଯେତେବେଳେ ସେମିଫାଇନାଲ ମ୍ୟାଚ୍ ଯୋଗେନ୍ଦ୍ର ଶର୍ମାଙ୍କୁ ବୋଲିଂ ଦେବା, ଯେତେବେଳେ କି ହୋପ୍ ଲୁଜ୍ ହେଇଯାଇଥିଲା, ଯୋଗେନ୍ଦ୍ର ଶର୍ମା ଆସିଲେ, ୱିକ୍ ବୋଲ୍ଡ କଲେ। ତାପର କଥା ଶେଷ ଓଭର ଯୋଗିନ୍ଦର ଶର୍ମାଙ୍କୁ ଦବା, ଫାର୍ଷ୍ଟ ବଲ୍ ୱାଇଡ୍, ତାପର ବଲ୍ ସିକ୍ସ, କିନ୍ତୁ ସେହି ଯୋଗିନ୍ଦର ଶର୍ମା ସ୍କୁପ୍ ଯେତେବେଳେ ମାରିଲେ ସେଇ ସମୟରେ କେଡ଼େ ବଡ଼ ଇସ୍ୟୁ ହୋଇଥିଲା ମିସବା ଉଲ ହକକୁ ନେଇ ସମସ୍ତେ ଜାଣିଛନ୍ତି। ତାପରେ ଭାରତୀୟ ଟିମ୍ ଯାଇଥିଲା ଅଷ୍ଟ୍ରେଲିଆକୁ।
ଅଷ୍ଟ୍ରେଲିଆକୁ ଗଲା ସମୟରେ ଅଷ୍ଟ୍ରେଲିଆକୁ ନେଇ ସେତେବେଳେ ବାଦ ବିବାଦ ଲାଗି ରହିଥିଲା। କିଛିଟି ଅମ୍ପାୟାରଙ୍କର ବିବାଦୀୟ ଡିସିସନ ଟେଷ୍ଟ କ୍ରିକେଟକୁ ନେଇକି ଅନିଲ କୁମ୍ବଲେ ବି କହିଦେଇଥିଲେ, "One team played with the spirit of the game." ତାପରେ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଫାର୍ଷ୍ଟ ଟି20 ମ୍ୟାଚ୍ ହୋଇଥିଲା, ଭାରତ 72 ଅଡ୍ ରନ୍ରେ ଆଉଟ୍ ହୋଇଯାଇଥିଲା। ସମସ୍ତେ କହିଲେ ଧୋନି ଅଷ୍ଟ୍ରେଲିଆରେ ପାରିବେନି, କିନ୍ତୁ ସେଇ ସିରିଜ ଭାରତ ଅଷ୍ଟ୍ରେଲିଆରେ ହିଁ ଜିତିଥିଲା। ଫାଇନାଲ ମ୍ୟାଚ୍ ଥିଲା ଗିଲକ୍ରିଷ୍ଟଙ୍କର ଶେଷ ମ୍ୟାଚ୍ ଥିଲା। ପ୍ରବୀଣ କୁମାର ତାଙ୍କୁ ଆଉଟ୍ କରିଥିଲେ। ଧୋନିଙ୍କର ସେଇଟା ଥିଲା ରଣନୀତି, ଧୋନି ତାଙ୍କୁ ଆଉଟ୍ କରିଥିଲେ। ହରଭଜନ ସିଂ, ଶ୍ରୀସନ୍ତ ଭାରତୀୟ ପତାକା ଉଡ଼େଇ କହିଥିଲେ "ଭାରତ ମାତା କି ଜୟ", କାରଣ ସେହି ମାଟିରେ ସ୍ଲେଜିଂ ଆରମ୍ଭ ହୋଇଥିଲା, ଯେଉଁଠିକି ସ୍ଲେଜିଂ ଯୋଗୁଁ ହରଭଜନ ସିଂଙ୍କୁ ମଧ୍ୟ ଅନେକ କଟକଣା ଦିଆଯାଇଥିଲା। ତାପରେ 2011 ବିଶ୍ୱକପ୍ ଆସିଥିଲା, ଯେଉଁଠି ମହେନ୍ଦ୍ର ସିଂ ଧୋନିଙ୍କ କଥା ଉଠିଥିଲା। ଜଣେ କ୍ୟାପ୍ଟେନ୍ ପ୍ରଥମ ଥର ପାଇଁ ଭାରତରେ ଏକାକୀ ଭାରତ କରୁଥିଲା ଏ ଟୁର୍ଣ୍ଣାମେଣ୍ଟ। 96 ବିଶ୍ୱକପ୍, 95 ବିଶ୍ୱକପ୍ କଥା ଯଦି ଆମେ କହିବା, ଭାରତ, ଶ୍ରୀଲଙ୍କା ଓ ପାକିସ୍ତାନ କରୁଥିଲା। କିନ୍ତୁ 2011 ବିଶ୍ୱକପ୍ ହେଲା, ମହେନ୍ଦ୍ର ସିଂ ଧୋନି ଆସିଲେ କ୍ୟାପ୍ଟେନ୍ ହୋଇକି, କିନ୍ତୁ ସିନିୟରିଟି ହିସାବରେ ଚାନ୍ସ ଦେଲେ ସଚିନ ତେନ୍ଦୁଲକରଙ୍କ ପାଇଁ। ସମସ୍ତେ କହିଲେ ଯେ ଏଇଟା ଲିଟିଲ ମାଷ୍ଟରଙ୍କ ଶେଷ ୱାର୍ଲଡ କପ୍, ଆମେ ଖେଳିବୁ। ଫାଇନାଲ ମ୍ୟାଚ୍ ଯେତେବେଳେ ଭାରତର ହୋପ୍ ଲୁଜ୍ ହେଇଯାଇଥିଲା, ସେତେବେଳେ ନିଜକୁ ପ୍ରମୋଟ କଲେ ଫିଫ୍ଥକୁ ମହେନ୍ଦ୍ର ସିଂ ଧୋନି। ଅନେକ କଣ୍ଟ୍ରୋଭର୍ସି ଆସିଲା ଯେତେବେଳେ ୟୁବରାଜ ସିଂ ଭଲ ପରଫର୍ମ କରୁଥିଲେ ତା, କିନ୍ତୁ ମହେନ୍ଦ୍ର ସିଂ ଧୋନି ଆସିଲେ, 91 ରନ୍ କଲେ 79 ବଲ୍ସରେ, ଶେଷ ବଲ୍ରେ 6 ମାଇଲେ। ଏବେ ବି ସମସ୍ତଙ୍କୁ ରବି ଶାସ୍ତ୍ରୀଙ୍କର ସେ କମେଣ୍ଟ୍ରି ମନେ ଅଛି, "And India finishes off in style, and it's an Indian captain who has been absolutely magnificent in the ninth of the final, and India win the World Cup after 28 years." ଅର୍ଥାତ୍ 28 ବର୍ଷ ପରେ ଭାରତକୁ ବିଶ୍ୱକପ୍ ଜିତେଇଥିଲେ ମହାନ କ୍ରିକେଟର। ତାପରେ ୱେଷ୍ଟ ଚାମ୍ପିୟନ୍ସ ଟ୍ରଫି ଜିତେଇଥିଲେ। ତାପରେ ଟୁର୍ଣ୍ଣାମେଣ୍ଟ ଯାଇଥିଲେ ୱେଷ୍ଟଇଣ୍ଡିଜ, ସେଠି ଟ୍ରି ନେସନ କପ୍ ହେଇଥିଲା, ସେଲକନ୍ କପ୍, ସେଠି ଭାରତ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ କରିଥିଲେ। ଫାର୍ଷ୍ଟ ମ୍ୟାଚ୍ ଭାରତ ହାରିଥିଲା। ତାପରେ ବ୍ୟାକ୍ ପେନ୍ ଯୋଗୁଁ ବସି ଯାଇଥିଲେ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଅଦିତ୍ୟ ତାଙ୍କର ଯୋଉ କାହାଣୀକୁ ଯଦି ଆପଣ ଦେଖିବେ, 16 ବର୍ଷର କ୍ୟାରିୟରକୁ ଯଦି ଆପଣ ଦେଖିବେ, ପ୍ରିୟତମ, ଫେରୁଛି ଆପଣଙ୍କ ନିକଟକୁ।
ସେଇ ମହେନ୍ଦ୍ର ସିଂ ଧୋନି ବାକି ତିନୋଟି ଯାକ ମ୍ୟାଚ୍ ୱାଟର ବୟ ହିସାବରେ ଆସିଥିଲେ।
ପବନ ସାର୍, କେମିତି ଦେଖନ୍ତି ଯଦି ଆପଣ ଯୋଉ କଥା କହୁଥିଲେ ପ୍ରିୟ ପ୍ରୀତମ, ତାଙ୍କର ଯୋଉ ଲମ୍ବା ଯାତ୍ରା, 1983ର ବିଶ୍ୱକପ୍ କପିଲ ଦେବଙ୍କ ପରେ, ତାପରେ ସେମିତି କେମିତି ଗାଙ୍ଗୁଲି 2003ର ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିଥିଲେ, କିନ୍ତୁ କେମିତି ଦେଖୁଛନ୍ତି ଫାଇନାଲ ପର୍ଯ୍ୟନ୍ତ ହାରିଗଲେ ସେଠୁ ଅଷ୍ଟ୍ରେଲିଆ ଠାରୁ, ପରବର୍ତ୍ତୀ ସମୟରେ 2011ରେ ଏଠି ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଦିଆଯାଇଗଲା ରିଟାୟାରମେଣ୍ଟ ପାଇଁ, ସେଠି ତାଙ୍କୁ ପୁରା କେମିତି ଦେଖୁଛନ୍ତି ଆପଣ ଏଇ ଯୋଉ କାହାଣୀକୁ ଆଉ ତାଙ୍କର ଯୋଉ ଯାତ୍ରାକୁ?
ଆପଣଙ୍କର ପ୍ଲେଇଂ ଡେଜ୍ ଦେଖନ୍ତୁ, he's a man of respect, self respect ଦିଅନ୍ତି ଲୋକକୁ। ପୁରୁଣା ଯେଉଁ ପ୍ଲେୟାର ଅଛନ୍ତି, ପିପଲ୍ ଲାଇକ୍ ସଚିନ ତେନ୍ଦୁଲକର ଅଛନ୍ତି, ସେମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯିବ ଜାଣିଛି। ଆଉ ଗୋଟେ ବହୁତ ବଡ଼ ଆପଣଙ୍କର ତାଙ୍କର ଗୋଟେ ବହୁତ ବଡ଼ କ୍ୱାଲିଟି ଅଛି। ଇନଫ୍ୟାକ୍ଟ ଯଦି କୌଣସି ମ୍ୟାଚ୍ ଯଦି ସେ ଜିତୁଛନ୍ତି କୌଣସି ଜାଗାରେ, ତାହେଲେ ସେ କ'ଣ କରୁଛି, ସେ ନିଜେ ଯାଉନାହାନ୍ତି, ତାକୁ ଆମ ଇଣ୍ଡିଆନ୍ ଟିମ୍ ଆଉ ଅନ୍ୟ ପ୍ଲେୟାରକୁ ସେ ପ୍ରେସ୍ କନଫରେନ୍ସ ଯିବାକୁ ଦିଅନ୍ତି। ଯଦି କୌଣସି ଟାଇମ୍ରେ ଡ୍ୟୁ ଟୁ ସମ୍ ରିଜନ୍ସ ଆମେ ଯଦି ଇଣ୍ଡିଆନ୍ ଟିମ୍ ହାରିଯାଉଛି, ସେ ନିଜେ ପ୍ରେସ୍କୁ ଆପଣଙ୍କୁ ସାମ୍ବାଦିକ ମାନେ ଇଏ କରନ୍ତି, ପ୍ରେସ୍ କନଫରେନ୍ସ କରନ୍ତି। ତ he has that ability to take that everything on his body, on chest. He is a person of the honour. ସେଥିପାଇଁ ସେ ବହୁତ ଲୋକ ହେଉଛି ପ୍ଲେୟାର ମାନଙ୍କୁ ବହୁତ ରେସ୍ପେକ୍ଟ ଦେଇଛି। He is a man of without any controversy, and his entire life and ତାର ଯେଉଁ ସୋଚ ଯେଉଁ କୁହନ୍ତି has been totally dedicated to the cricket of India, and he has brought the glory and the really respect for the ଆମ ଇଣ୍ଡିଆ ପାଇଁ, ଇଣ୍ଡିଆନ୍ କ୍ରିକେଟ ପାଇଁ। And I think ଏଇ ଟାଇପ୍ର ଲୋକ ଆମକୁ ବାର ବାର ମିଳିବନି। So we should be very thankful for the time ଯେତିକି ସେ ଦେଇଛନ୍ତି for the Indian cricket, for the sports of the country is really, really, really appreciable. I think it is very, very, very difficult କି ଏଭଳିଆ ଲୋକ, ଏଭଳିଆ ପ୍ଲେୟର ଆମକୁ ନେକ୍ସଟ ଟାଇମ୍ ଆମକୁ ଏଇଭଳିଆ ମିଳିବ। He is a man is a really ତାକୁ କହନ୍ତି ଲୋକ ତାକୁ ରେସ୍ପେକ୍ଟ କରନ୍ତି। He is been treated as a god. I have seen him many times. ମୁଁ ନିଜେ ବି ତାକୁ ଦେଖିଛି। I have met him also, and I am very happy that I have met him and I have spoken to him, and I am very obliged କି I am so obliged କି ମୁଁ ଏଇଭଳିଆ ଲୋକ ସାଙ୍ଗେ ମୁଁ କଥା ହେଇଛି, ଦେଖିଛି। I am very, very happy and very obliged, but I am very sad that ଏଇଭଳିଆ ଇଏ I think ଆଉ ଗୋଟେ ଜିନିଷ ମୁଁ କହିବାକୁ ଯାଉଛି ଦ୍ୟାଟ୍ ଏଇଭଳିଆ ଯେଉଁ ବ୍ରେନ୍, କ୍ରିକେଟିଂ ବ୍ରେନ୍ ଅଛି, ଆମେ ଗୋଟେ ଅଛି ଆମ କଣ୍ଟ୍ରିରେ ଅଛି, ତାକୁ ମିସୟୁଟିଲାଇଜ୍ କରିବା କଥା ନି। ବିସିସିଆଇ ଏଇଭଳିଆ ଯେଉଁ ବ୍ରେନ୍, କ୍ୱାଲିଟି ବ୍ରେନ୍ ଅଛି, ତାକୁ ଫୁଲ୍ ୟୁଜ୍ କରିବା କଥା। ସୋ ଆଗ ଦିନ ଯେଉଁ କ୍ରିକେଟ୍ ହେବ, ତାକୁ ପର୍ଟିକୁଲାରଲି ଏଇ ଯେଉଁ ଟ୍ରେନିଂ ଦେଇକି, ୟଙ୍ଗଷ୍ଟର୍ସକୁ ଟ୍ରେନିଂ ଦେଇକି ଏମିତି କ୍ରିକେଟକୁ ଆହୁରି ସେମିତି ଆହୁରି ଯେମିତି ଇମ୍ପ୍ରୁଭ୍ କରିବ, so that in years to come Indian cricket should always be in the top in the world.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କଲ୍ୟାଣ, ଆପଣଙ୍କ ମତାମତ ପାଇଁ। ଆମ ସହିତ ଥିଲେ ପବନ ଅଗ୍ରୱାଲ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। "Thanks everything for Mahi", ଏକଥା ଫ୍ୟାନ୍ ମାନେ ଲେଖୁଛନ୍ତି ଏବଂ ଏକଥା ମଧ୍ୟ ଫ୍ୟାନ୍ ମାନଙ୍କର ନିବେଦନ ରହିଛି ଯେ ବିସିସିଆଇ ଅଫିସିଆଲି ଏ 7 ନମ୍ବର ଜର୍ସିକୁ ରିଟାୟାର ଦେବା ଉଚିତ ଏବଂ ଏହା ଧୋନିଙ୍କ ପାଇଁ ଗୋଟେ ବଡ଼ ଟ୍ରିବ୍ୟୁଟ୍ ହେବ।
ପ୍ରିୟପ୍ରୀତମ, ଏଥିରେ କେମିତି ଆପଣ ରିଆକ୍ଟ କରିବାକୁ ଚାହିଁବେ? ଫ୍ୟାନ୍ ମାନଙ୍କର ଯେଉଁ ଅଗଣିତ ଫ୍ୟାନ୍ ରହିଛନ୍ତି, ଧୋନିଙ୍କର ଭାବବିହ୍ୱଳ ହୋଇଛନ୍ତି। ଆପଣ ଜଣେ ମଧ୍ୟ ଧୋନିଙ୍କର ଫ୍ୟାନ୍, ଏକଥା ମଧ୍ୟ ଲେଖୁଛନ୍ତି, "Thanks everything for Mahi" ଏବଂ 7 ନମ୍ବର ଜର୍ସିକୁ ଅଫିସିଆଲି ରିଟାୟାର୍ଡ ଦିଆଯିବ, ଏହା ଧୋନିଙ୍କ ପାଇଁ ଗୋଟେ ବଡ଼ ଟ୍ରାଇବ୍ୟୁଟ୍ ହେବ। ପ୍ରିୟପ୍ରୀତମ, ଅଗଣିତ ଫ୍ୟାନ୍ଙ୍କର ଏ ହେଉଛି ପ୍ରଶ୍ନ ରହିଛି ବିସିସିଆଇକୁ ବା ଏ ସନ୍ଦେଶ ରହିଛି, ପରାମର୍ଶ ରହିଛି ଯେ 7 ନମ୍ବର ଜର୍ସିକୁ ଅଫିସିଆଲି ରିଟାୟାରମେଣ୍ଟ ଦିଆଯାଉ, ଏହା ଧୋନିଙ୍କ ପାଇଁ ଗୋଟେ ବଡ଼ ଟ୍ରିବ୍ୟୁଟ୍ ହେବ।
ନିହାତି ଭାବେ 10 ନମ୍ବର ଜର୍ସି ସଚିନ ତେନ୍ଦୁଲକରଙ୍କର, ତାକୁ କୁହାଯାଇଥିଲା ଅଫିସିଆଲି ରିଟାୟାର ଦେବାକୁ। ଏବେ କୁହାଯାଉଛି 7 ନମ୍ବର ଜର୍ସିକୁ। ସମସ୍ତେ ଫ୍ୟାନ୍, ଆମେ ଯଦି ଟିଭିରେ ବି କାମ କରୁଛୁ, ନ୍ୟୁଜ୍ରେ କାମ କରୁଛୁ, ଆମ ଆଖିରୁ ବି ଲୁହ ବାହାରି ଯାଉଛି, କାରଣ ଆମେ ଯେବେ ବି ଦେଖିଛୁ ମହେନ୍ଦ୍ର ସିଂ ଧୋନିକୁ ଗୋଟେ କୁଲ୍ କ୍ୟାପ୍ଟେନ୍ ହିସାବରେ। ମୁଁ ଏବେ ବି 2016ର ସେଇ ଟି20 ବିଶ୍ୱକପ୍ ଭୁଲିନି, ଯେତେବେଳେ ପୁଣି ବାଂଲାଦେଶ ହାତରୁ ଆମେ ହାରିବାକୁ ବସିଥିଲୁ କ୍ୱାର୍ଟର ଫାଇନାଲ। ସେ ସମୟରେ ଧୋନି ତାଙ୍କର ଡାହାଣ ହାତରୁ ଗ୍ଲୋଭ୍ସ ବାହାର କରିଥିଲେ, ଖାଲି ଇନର ଗାର୍ଡ ପିନ୍ଧି ଠିଆ ହୋଇଥିଲେ ଓ ରନ୍ ଆଉଟ୍ କରିଥିଲେ ମହମ୍ମଦୁଲ୍ଲାଙ୍କୁ। ସେ ମ୍ୟାଚ୍ ଆମ ସମସ୍ତଙ୍କୁ ମନେ ଅଛି। ରାଇଟ୍ ହ୍ୟାଣ୍ଡରେ ନିଜେ ୱିକେଟକୁ ମାଡ଼ କରିଥିଲେ। That day he ran like a
Priyapritam, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛୁ। ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ରଞ୍ଜୀବ ବିଶ୍ୱାଳ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଧୋନିଙ୍କର ଅବସର ସବୁ ଫର୍ମାଟରୁ କେମିତି ଦେଖନ୍ତି ଆପଣ? ଗୋଟେ ଯୁଗର ଅବସାନ ଏବଂ ଇଏ ଜଣେ ଅଦ୍ୱିତୀୟ ଖେଳାଳି ଭାରତୀୟ କ୍ରିକେଟ ଟିମ୍ର।
ଦେଖନ୍ତୁ, ଆଜି କୋଟି କୋଟି କ୍ରିକେଟର ଯୋଉମାନେ, ଦର୍ଶକ ଯୋଉମାନେ ଧୋନିକୁ ଷ୍ଟାଡିୟମକୁ ଯାଆନ୍ତି ଦେଖିବା ପାଇଁ, ନିଶ୍ଚିତ ଭାବେ ନିରାଶ ହେଇଥିବେ ତାଙ୍କ ଅବସରରେ। ଯାହା ଆପଣ କହିଲେ ଯେ ଗୋଟେ ଯୁଗର ଅବସାନ ଏବଂ ଆଜି ତାଙ୍କର ରିଟାୟାରମେଣ୍ଟ, ତାଙ୍କ କ୍ୟାପ୍ଟେନ୍ସି ଭଳିଆ ଗୋଟେ ସରପ୍ରାଇଜ ଏଲିମେଣ୍ଟ ସଦାବେଳେ ତାଙ୍କ ଥାଏ ଏବଂ ସେ ଆଜି ସରପ୍ରାଇଜ କରେଇଛନ୍ତି, ଆଚମ୍ବିତ କରେଇଛନ୍ତି ତାଙ୍କର ଦର୍ଶକ ମାନଙ୍କୁ ଆଜି ରିଟାୟାର୍ଡ କରି।
ସାର୍, ଆପଣ ମଧ୍ୟ 2011 ବିଶ୍ୱକପ୍ର ଡ୍ରେସିଂ ରୁମ୍ରେ ଥିଲେ, ଆପଣ ମଧ୍ୟ ତାଙ୍କ ସହିତ ଥିଲେ। କ'ଣ କହିବାକୁ ଚାହିଁବେ ଅନୁଭୂତି ଏବଂ ପୁରା ଲମ୍ବା ଯାତ୍ରାକୁ ଆପଣ କେମିତି ଦେଖନ୍ତି, ବିଶ୍ଳେଷଣ କେମିତି କରିବେ?
ଦେଖନ୍ତୁ, ଯଦି ଭାରତ ବର୍ଷରେ କିଏ ଯଦି ସବୁଠୁ ସକ୍ସେସଫୁଲ କ୍ୟାପ୍ଟେନ ଏବଂ ଗୋଟିଏ ଟିମକୁ ଗୋଟେ ଫାଇଟିଂ ୟୁନିଟ ହିସାବରେ ଯିଏ ଯଦି ଗଢି ଉଠେଇଥିବ ଏବଂ ଗୋଟିଏ ଇଣ୍ଡିଆନ ଟିମକୁ ଗୋଟେ ପରିବାର ହିସାବରେ ଯିଏ ବାନ୍ଧିକି ରଖିପାରିଥିବ, ତାହେଲେ ସିଏ ଏମ.ଏସ୍. ଧୋନି ନିଶ୍ଚିତ ଭାବେ ଗଣାଯିବେ।
କିନ୍ତୁ ସାର୍, ଏମ.ଏସ୍. ଧୋନିଙ୍କୁ ଠିକ୍ ଫେରୱେଲ୍ ଦିଆଯାଇ ପାରିଲାନି, ଏହା ରହିଛି ତାଙ୍କର ଅଗଣିତ କ୍ରିକେଟ ଫ୍ୟାନଙ୍କର ମତ।
ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଯେପରି ଭାବରେ ଦେଢ ବର୍ଷରେ, ଲାଷ୍ଟ ଦେଢ ବର୍ଷ ଯେପରି ଭାବରେ ତାଙ୍କୁ ଟ୍ରିଟ୍ କରାଗଲା, ତାଙ୍କୁ ଓଡିଆଇରୁ ଡ୍ରପ୍ କରାଗଲା, ତାଙ୍କୁ ଟି20ରୁ ଡ୍ରପ୍ କରାଗଲା ଏବଂ ଧୋନି ସଦାବେଳେ କ୍ରିକେଟ ମୁଣ୍ଡ ଟେକିକି ଖେଳିଛନ୍ତି, ସେଲ୍ଫ ରେସ୍ପେକ୍ଟରେ ଖେଳିଛନ୍ତି ଏବଂ ଇଣ୍ଡିଆ ଟିମକୁ ରିପ୍ରେଜେଣ୍ଟ କରିବା ପାଇଁ ସେ ଗର୍ବ ଅନୁଭୂତି କରନ୍ତି। ସିଏ ସିଲେକ୍ଟର ମାନଙ୍କ ଦୟାର ପାତ୍ର ହବାକୁ ଚାହୁଁନଥିଲେ ଏବଂ ଆଜି ସେ ତାଙ୍କର ଅବସର ଘୋଷଣା କରିଛନ୍ତି।
ସାର୍, ଗୋଟେ ଚାପରେ ମହେନ୍ଦ୍ର ସିଂ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି? କାହିଁକି ନା ଅନେକ ସମୟରେ କମବ୍ୟାକ୍ ଧୋନି ଟ୍ରେଣ୍ଡ କରେ ଟ୍ୱିଟରରେ, ଆପଣ ଦେଖିଥିବେ, ରିଟାୟାର ଧୋନି ମଧ୍ୟ ଟ୍ୱିଟ୍ କରେ ଏବଂ ଗୋଟେ ଚାପ ଥିଲା କି ଆ ପଛରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତାଙ୍କ ସହିତ ଯେତିକି କଥା ହେଇଛି ରିସେଣ୍ଟଲି, ତାଙ୍କ ମନରେ ଥିଲା ଯେ 2021 ୱାର୍ଲଡ କପ୍ ସେ ଖେଳିବା ପାଇଁ, ବଟ୍ ସର୍କମଷ୍ଟାନ୍ସ ଅଲସୋ, ଆପଣ ଦେଖିବେ ଯେ ସର୍କମଷ୍ଟାନ୍ସ ଚେଞ୍ଜ ହେଇଥିଲା, ବିସିସିଆଇ ଲିଡରସିପ ଚେଞ୍ଜ ହେଇଥିଲା ଏବଂ ତାଙ୍କ ଉପରେ ମଧ୍ୟ ବିସିସିଆଇ ର ସିଲେକ୍ଟର ମାନଙ୍କର ଏତେ ଭରସା ରହିଲାନି, ସେ ସେଥିପାଇଁ ଆଜି ଅବସର ଗ୍ରହଣ
ସାର୍, ତାଙ୍କର କଣ୍ଟ୍ରାକ୍ଟରୁ ମଧ୍ୟ ତାଙ୍କୁ ଡ୍ରପ୍ କରିଦେଲେ କିଛି ମାସ ତଳେ, ଆପଣ ଜାଣିଥିବେ, ତ ତାକୁ ନେଇକି ମତ କ'ଣ ଆପଣଙ୍କର?
ନାଇଁ, ଗୋଟିଏ ସିନିୟର ପ୍ଲେୟାର ଏବଂ ଗୋଟେ ପ୍ଲେୟାର ଯେ ଧୋନି, ଯିଏ ଭାରତ ବର୍ଷରେ କ୍ରିକେଟକୁ ଗୋଟିଏ ଗୋଲ୍ଡେନ ଏରା ଭିତରକୁ ନେଇ ଯାଇଥିଲେ, ଯିଏକି ଟେଷ୍ଟ କ୍ରିକେଟ ହଉ, ଓଡିଆଇ ହଉ, ଟି20 ହଉ, ନମ୍ବର ୱାନ୍ ଟିମ୍ ହିସାବରେ ପରିଚିତ କରେଇଥିଲେ, ବିସିସିଆଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଠିକ ସମ୍ମାନ ଦେଇପାରିଲାନି।
ସାର୍, ଏଇଥିରୁ ଗୋଟିଏ କଥା ବୁଝିବାକୁ ପଡ଼ିବ କି ଯେପର୍ଯ୍ୟନ୍ତ ଆପଣ ଲଢୁଥିବେ, ଖେଳୁଥିବେ, everything is with you.
ଦେଖନ୍ତୁ, ଏଭ୍ରିଥିଙ୍ଗ ସେଡ୍ ଆଣ୍ଡ ଡନ୍।
बैट्समैन, विकेट कीपर, बल्कि एक बहुत सफल कप्तान भी रहे और एक बहुत लंबी पारी उन्होंने खेली। विकेट कीपर, बैट्समैन और कप्तान के नाते भी भारत के लिए बहुत बड़ी उपलब्धियां हैं। दो दो विश्व कप जिताने की, भारतीय टीम को टेस्ट में नंबर 1 बनाने की, आईपीएल में शानदार परफॉर्मेंस है, चैंपियनशिप जिताने की। तो निश्चित तौर पर महेंद्र सिंह धोनी के फैंस को एक तरह से दुख भी होगा, लेकिन मुझे लगता है युवाओं को आगे आने का अवसर मिलेगा, क्योंकि बहुत लंबे समय तक महेंद्र सिंह धोनी खेले हैं। उनके स्थान को भर पाना इतना आसान नहीं होगा।
लेकिन भारतीय क्रिकेट के लिए बहुत ज़्यादा सेवाएं उन्होंने दी हैं, तो समस्त भारतीय क्रिकेट फैंस की ओर से भी उनको बहुत बहुत आभार और धन्यवाद और भविष्य में जो भी वो करना चाहें, उसके लिए बहुत सारी शुभकामनाएं।
ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କର ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ଧୋନିଙ୍କର କ୍ୟାରିୟରକୁ ଦେଖନ୍ତି, ଲମ୍ବା ପାଳି, ବଡ଼ ଉପଲବ୍ଧି, ଆଇପିଏଲ୍, ଟେଷ୍ଟ ଏବଂ ଯଦି ଆପଣ ଦେଖିବେ ଦୁଇ ଦୁଇଟି ୱାର୍ଲଡ କପ୍ ଜିତେଇବାରେ କେମିତି ଭାରତୀୟକୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଇଣ୍ଡିଆ ଟିମ୍ରେ ଏବଂ ଇଏ କଥା ମଧ୍ୟ ରହିଥିଲା। ଆମ ସହିତ ରଞ୍ଜୀବ ବିଶ୍ୱାଳ ମଧ୍ୟ ସାର୍ ଅଛନ୍ତି। ସାର୍, ମୁଁ ଯେଉଁ କଥା ପଚାରୁଥିଲି ଆପଣଙ୍କୁ ଯେ ଆଗାମୀ ସମୟକୁ ଆପଣ କେମିତି ଦେଖନ୍ତି ଧୋନିଙ୍କର? ଅନେକଙ୍କର ଆଶା ମଧ୍ୟ ରହିଛି ଯେ ଧୋନି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଣ୍ଡିଆନ୍ ଟିମ୍ରେ ନେବେ ପ୍ରଚ୍ଛଦପଟରେ।
ଦେଖନ୍ତୁ, ମୋର ଯାହା ବିଶ୍ୱାସ ଏବଂ ଯାହା ମୁଁ ତାଙ୍କୁ ଜାଣିଛି, ସେ ଅବିକା ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣଲ ହିସାବରେ ଜଏନ୍ କରିଛନ୍ତି। ନିଶ୍ଚିତ ଭାବେ 2 ବର୍ଷ ଅବିକା କ୍ରିକେଟ ଠାରୁ ଦୂରରେ ରହିବେ ସହିତ, ବଟ୍ କ୍ରିକେଟ ଠାରୁ ଦୂରରେ ରହିବେ ଏବଂ ତାପରେ ସେ ତାଙ୍କର ପଦକ୍ଷେପ ନେବେ ଯେ କ୍ରିକେଟରେ ସେ କଣ କରିବାକୁ ଚାହୁଁଛନ୍ତି।
ସାର୍, ଡ୍ରେସିଂ ରୁମ୍ରେ ଆପଣ କ'ଣ ସେୟାର କରିବାକୁ ଚାହିଁବେ? ଧୋନି ଆପଣଙ୍କୁ ଏମିତି ଗୋଟେ କଥା କହିଥିଲେ, ଆପଣ ମନେ ରଖିଛନ୍ତି?
ଦେଖନ୍ତୁ, ସଦାବେଳେ ତାର ଗୋଟିଏ କଥା ଥିଲା ଯେ ଯିଏ ପରଫର୍ମ କରିବ, ସେ ସିନିୟର ହଉ ବା ତାକୁ ସମ୍ମାନ ଦବା ଶିଖିବା ଏବଂ ସିଏ ସଦାବେଳେ ଚାହୁଁଥିଲେ ଯେ ଡ୍ରେସିଂ ରୁମର ଆଟମୋସ୍ଫିୟର ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ହିସାବରେ ରହୁ। ସେ ଅଫିସିଆଲ ହୁଅନ୍ତୁ ବା ଟ୍ରେନର ହୁଅନ୍ତୁ ବା କ୍ରିକେଟ, ସେ ସମସ୍ତଙ୍କୁ ରେସପେକ୍ଟ ଦଉଥିଲେ ଏବଂ ସେଇଟା ହଉଛି ସବୁଠୁ ବଡ କଥା ଯେ ଟିମ୍ ଇଣ୍ଡିଆ ଜେଲ୍ କରିବାର ଏବଂ ଗୋଟେ ଫାଇଟିଂ ୟୁନିଟରେ ତିଆରି ହବା।
ସାର୍, ଧୋନିଙ୍କ ନାଁରେ ଗୋଟେ ଅଭିଯୋଗ ମଧ୍ୟ ଆସେ ଯେ କିଛି ନିର୍ଦ୍ଦିଷ୍ଟ ବର୍ଗକୁ ସେ ପ୍ରାଧାନ୍ୟ ଦିଅନ୍ତି କି, ଯେମିତି ସୁରେଶ ରାଇନାଙ୍କର କଥା ଆସେ, ରବିଚନ୍ଦ୍ର ଅଶ୍ୱିନୀଙ୍କ କଥା ଆସେ ବା ଗୋଟେ ଗ୍ରୁପିଜିମ୍ର କଥା ମଧ୍ୟ ବେଳେବେଳେ ଅଭିଯୋଗ ଆସେ। ଏ ଅଭିଯୋଗଟି ସାର୍ କେତେ ଦୂର ଠିକ୍ ଆଉ ସତ?
ଶୁଣନ୍ତୁ, ମୁଁ ସିଲେକ୍ଟର ବି ଥିଲି ଏବଂ ମ୍ୟାନେଜର ବି ଥିଲି। ଦୀର୍ଘ ବର୍ଷ ସିଲେକ୍ଟର ଏବଂ ଦୀର୍ଘ ବର୍ଷ ମ୍ୟାନେଜର ଥିଲି ଏବଂ ସଦାବେଳେ ନୂଆ ପ୍ଲେୟାର ଭୁଲ କଥା ନୁହଁ। ସେ ସଦାବେଳେ ଚାହୁଁଥିଲେ ଯେ ଭାରତ ବର୍ଷର ବେଞ୍ଚ ଷ୍ଟ୍ରେନ୍ଥ ସଦାବେଳେ ଭଲ ରହିବା ଦରକାର ଏବଂ ସିଏ ଯୋଉଠି ବି ପାଉଥିଲେ, ୟଙ୍ଗଷ୍ଟର ମାନଙ୍କୁ ଚାନ୍ସ ଦେଇକି ତାଙ୍କୁ ପ୍ରମୋଟ କରୁଥିଲେ।
ସାର୍, ଯଦି ଲାଷ୍ଟ କିଛି ମ୍ୟାଚ୍କୁ ଧୋନିଙ୍କର ଆପଣ ଦେଖିବେ, ଯେଉଁଥିପାଇଁ ସେ ଡ୍ରପ୍ ହେଲେ, ତା ପରବର୍ତ୍ତୀ ସମୟରେ ଆଉ ଲାଷ୍ଟ 2019 ଜୁଲାଇ ପରଠୁ ଆପଣ ଆଉ ଖେଳିଲେନି, ନ୍ୟୁଜିଲାଣ୍ଡ ପରଠୁ ମ୍ୟାଚ୍ ପରଠୁ, ସେଇ ମ୍ୟାଚ୍ ଗୁଡ଼ିକୁ ଆପଣ କେମିତି ଦେଖିବେ? ରଞ୍ଜିତ ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ସାର୍, ତାଙ୍କର ଲାଷ୍ଟ ମ୍ୟାଚ୍ ଗୁଡ଼ିକୁ ଆପଣ କେମିତି ଦେଖିବେ? ତାଙ୍କର ଫେଲୋରିଟିକୁ କେମିତି ଆପଣ ଦେଖିବାକୁ ଚାହିଁବେ ବା ବର୍ଣ୍ଣନା କରିବାକୁ ଚାହିଁବେ?
ଶୁଣନ୍ତୁ, ଧୋନି ଜଣେ ଏମିତି କ୍ରିକେଟର, ସେ ଡ୍ରେସିଂ ରୁମରେ ରହିଲେ ଅନ୍ୟ ପ୍ଲେୟାର ମାନେ ଇନ୍ସପାୟାର୍ଡ ହେବେ ଏବଂ ଆପଣ ତାଙ୍କ ଲାଷ୍ଟ ଇନିଂସ ମଧ୍ୟ ଦେଖନ୍ତୁ ନ୍ୟୁଜିଲାଣ୍ଡ ସହିତ, ସେ ଯଦି ରନ୍ ଆଉଟ୍ ନ ହେଇଥାନ୍ତେ, ତାହେଲେ ଭାରତ ସେମିଫାଇନାଲ ଜିତିବାର ଗୋଟେ ବଡ ଚାନ୍ସ ଥିଲା। ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହେଇଥିଲେ ଏବଂ
କିନ୍ତୁ ସାର୍, ଫ୍ୟାନ୍ ମାନେ କୁହନ୍ତୁ ବା ଦର୍ଶକ ମାନେ କୁହନ୍ତୁ ବା ଇଣ୍ଡିଆ ଟିମ୍, ଯେପର୍ଯ୍ୟନ୍ତ ଜଣେ ରନ୍ କରୁଛି, ରନ୍ ମେସିନ୍ ପାଲଟିଛି, ସେ ପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଗ୍ରହଣ କରାଯାଏ। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଲମ୍ବା ଫେଲୋର ହେଉଛନ୍ତି, ତାହେଲେ ଆପଣଙ୍କୁ ଦଳ ଡ୍ରପ୍ କରିବାକୁ ବାଧ୍ୟ ହେବ, କାହିଁକିନା ଅନେକ ପ୍ରତିଭା ବ୍ୟାକଡୋରରେ ଅଛନ୍ତି।
ମତେ କୁହନ୍ତୁ, ଧୋନିଙ୍କ ପରେ କୋଉ ପ୍ରତିଭା ପ୍ରୁଭ କରିଛନ୍ତି ଯେ ଧୋନିଙ୍କ better wicket keeper, better game finisher, better cricketer, better disciplined person? ତାପରେ ଯୋଉମାନେ ରିପ୍ଲେସ କରିଛନ୍ତି ଧୋନିକୁ, ସେମାନେ ତ ସେଇଗୁଡା ବି ପ୍ରୁଭ କରିନାହାନ୍ତି ନା।
ଓକେ ସାର୍, ଆଉ ଗୋଟେ ଫ୍ୟାନଙ୍କର ମତ ଆସୁଛି ଯେ 7 ନମ୍ବର ଜର୍ସିକୁ ଆଉ କାହାକୁ ନ ଦିଆଯାଉ ବା 7 ନମ୍ବର ଜର୍ସିକୁ ମଧ୍ୟ ୟା ଭିତରେ ଅଲବିଦା କହିଦିଆଯାଉ।
ଦେଖନ୍ତୁ, ଏସବୁ ହଉଛି ସୁପରଷ୍ଟିସନର କଥା। ଧୋନି ଯାହା ରେକର୍ଡ କରିଛନ୍ତି, ଫ୍ୟୁଚରରେ ଅନେକ ରେକର୍ଡ ତାଙ୍କର ଭାଙ୍ଗିବ, ଅନେକ ପ୍ଲେୟାର ବି ବାହାରିବେ ଯୋଉମାନେ ଧୋନିଙ୍କ ରେକର୍ଡ ଭାଙ୍ଗିବେ। ରେକର୍ଡ ଏବଂ ନମ୍ବର ଚେଞ୍ଜ ହଉ ବା ନ ହଉ, that doesn't matter.
Sir, ଆଉ ଗୋଟେ ଧୋନିଙ୍କର ଯେଉଁ କ୍ୟାରିୟରରୁ ଶିଖିବାକୁ ମିଳେ, ଗୋଟେ ଛୋଟ ସହରରୁ ଆସି କେମିତି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେଇପାରେ ଏବଂ କୋଟି କୋଟି ଦର୍ଶକଙ୍କ ବା ଫ୍ୟାନଙ୍କର ହୃଦୟର ସମ୍ରାଟ ବନିପାରେ, ଏକଥା ଧୋନିଙ୍କ କ୍ୟାରିୟରରୁ ଶିଖିବାକୁ ମିଳେ।
ଦେଖନ୍ତୁ, ଧୋନି ଗୋଟେ ଛୋଟ ସହରରୁ ଆସିଥିଲେ ବୋଲି ଆପଣ ତାଙ୍କ କ୍ରିକେଟିଂ କ୍ୟାରିୟର ଅନେକ ଛୋଟ ସହରର ପ୍ଲେୟାର ଇଣ୍ଡିଆ ଖେଳି ପାରିଥିଲେ। ସେ ରାଇନା ହୁଅନ୍ତୁ, ସେ ଆରପି ସିଂ ହୁଅନ୍ତୁ, ଆଗରୁ ମଦ୍ରାସର ଦବଦବା ଥିଲା, କିନ୍ତୁ ଛୋଟ ଛୋଟ ମୁନାଫ ପଟେଲ ଆପଣ ଦେଖନ୍ତୁ, ୟୁସୁଫ ପଠାନ, ଏମାନେ ସବୁ, ଇରଫାନ ପଠାନ, ଏମାନେ ଛୋଟ ସବୁ ସିଏ କ୍ରିକେଟର, କାହିଁକିନା ସିଏ ଇନ୍ସପାୟାର କରିଥିଲେ କ୍ରିକେଟର ମାନଙ୍କୁ ଛୋଟ ସହରରେ ଯେ ଭାରତ ବର୍ଷ ପାଇଁ ଖେଳିବା ପାଇଁ ସେମିତି କିଛି ଗୋଟେ ବଡ ବାଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ପୂର୍ବତନ ମ୍ୟାନେଜର ଥିଲେ ଟିମ୍ ଇଣ୍ଡିଆର ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ମତ ରଖୁଥିଲେ ଯେ ଧୋନିଙ୍କର ରିଟାୟାରମେଣ୍ଟକୁ ନେଇ। ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରିୟପ୍ରୀତମ, ଆମେ ଭାରତୀୟ କ୍ରିକେଟ ଟିମ୍ରୁ ଗୋଟିଏ ସନ୍ଦେଶ ସବୁବେଳେ ମିଳେ, ଯେପର୍ଯ୍ୟନ୍ତ ଯିଏ ଭଲ ଖେଳୁଥିବ ବା ଫର୍ମରେ ଥିବ ସେ ପର୍ଯ୍ୟନ୍ତ ସେ ପ୍ରାସଙ୍ଗିକ ହେଇକି ଅଛି। ଯଦି ଲମ୍ବା ଫେଲୁଅର ଆପଣ ହେଲେ, ଲଗାତାର ଭାବରେ ଫେଲୁଅର ହେଲେ ଆପଣ ଦଳରୁ ଯିବେ। ଯେକୌଣସି ବଡ଼ ମ୍ୟାଚ୍ ଆପଣ ଜିତିଥାନ୍ତୁ, ଆପଣଙ୍କ ମନେ ଥିବ ଯେ ସଞ୍ଜୟ ବାଙ୍ଗର ମଧ୍ୟ ମ୍ୟାଚ୍ରେ ଜିତେଇକି ହିରୋ ହୋଇଥିଲେ, ଅନେକ ସମୟରେ ୟୁବରାଜ ସିଂ ମଧ୍ୟ ହିରୋ ହୋଇଥିଲେ ଏବଂ ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କେମିତି ଦେଖୁଛନ୍ତି କ୍ରିକେଟର ଏଇ ଯେଉଁ ଫର୍ମାଟକୁ ବା କ୍ରିକେଟର ଏଇ ଯେଉଁ କାହାଣୀଟିକୁ ବା କ୍ରିକେଟର ଏଇ ଯେଉଁ ପ୍ରସଙ୍ଗଟିକୁ?
ଅବିନାଶ, ବହୁତ ସମୟ ଆଗରୁ ଆପଣ ଗୋଟେ ଫେଭରାଇଟିଜିମ୍ କଥା, ଗ୍ରୁପିଜିମ୍ କଥା ପଚାରୁଥିଲେ, କିନ୍ତୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ଯେତେବେଳେ ଅଷ୍ଟ୍ରେଲିଆନ କ୍ରିକେଟ କାହିଁକି ରାଇଜ୍ କଲା, 99 ୱାର୍ଲଡ କପ୍ ଜିତିବା ପରେ କାହିଁକି ରାଇଜ୍ କଲା, ଷ୍ଟିଭ୍ ୱ ଏହିପରି ଡିସିସନ୍ ନେଲେ, ଯିଏ ବଡ଼ ପ୍ଲେୟାର ବି ହଉ, ମ୍ୟାଥ୍ୟୁ ହେଡେନ୍ ହୁଅନ୍ତୁ, ଜଷ୍ଟିନ୍ ଲ୍ୟାଙ୍ଗର ହୁଅନ୍ତୁ, ଡ୍ୟାରେନ୍ ଲେମ୍ୟାନ୍ ହୁଅନ୍ତୁ, ତାଙ୍କ ଭାଇ ବି ହୁଅନ୍ତୁ, ମାର୍କ ୱ ହୁଅନ୍ତୁ, ଯଦି ଭଲ ପରଫର୍ମ କରୁନାହାନ୍ତି ଟିମ୍ ବାହାରେ ରହିବେ। But Indian cricket and BCC, they are bonded by emotions. ସେ ଦିନେ ଭଲ ଖେଳୁଥିଲା, ଦିନେ ଭଲ କରୁଥିଲା। ଧୋନି ଯେତେବେଳେ ଆସିଲେ, ସିଏ ଦେଖିଲେ ଭଲ ପ୍ଲେୟାର, କିନ୍ତୁ ଯେତେବେଳେ ଫିଲ୍ଡିଂ କରୁଛନ୍ତି ସୁସ୍ଥତା ଅନୁଭବ କରୁନାହାନ୍ତି, 40-50 ରନ୍ ସିଆଡ଼େ ବ୍ୟୟ ହୋଇଯାଉଛି। ତେଣୁ ସିଏ ହାର୍ଶ ଡିସିସନ୍ ନେବାକୁ ବାଧ୍ୟ ହେଲେ ଆଉ ସେଇଟା ହିଁ ଫଳପ୍ରଦ ହୋଇଥିଲା ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ। ସେଇଟା କେହି ଦେଖିଲେନି, କିନ୍ତୁ ଯେଉଁ ଇମୋସନରେ ବଣ୍ଡ ହୋଇ ରହିଥିଲା ଇଣ୍ଡିଆନ୍ କ୍ରିକେଟ, ସବୁ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ସବୁ ଏହି ଖବର ଦେଖାଇଲେ। ଗୋଟେ ସମୟରେ ତ ସବୁବେଳେ ଦେଖାଗଲା ଯେ ସେହ୍ୱାଗ ଆଉ ଧୋନିଙ୍କର ପଟୁନି, ତାପରେ ଧୋନି ଆଉ ୟୁବରାଜଙ୍କ ବାପା ଯୋଗରାଜଙ୍କର ପଟୁନି। ଏପରି ଅନେକ ଚାପରେ ଥାଇ ବି ସେ କେବେ ବି ଡିସିସନ୍ ଚେଞ୍ଜ କରିନଥିଲେ, ସେ ନିଜ ଡିସିସନ୍ ନିଜେ ନେଇଥିଲେ। ଆପଣ ମନେ ଥିବ ଡିଆର୍ଏସ୍, ତା ଅର୍ଥ ଥିଲା ଡିସିସନ୍ ରିଭ୍ୟୁ ସିଷ୍ଟମ, କିନ୍ତୁ ତାକୁ ଗୋଟେ ନୂତନ ପରିଭାଷା ଦେଇଥିଲେ ମହେନ୍ଦ୍ର ସିଂ ଧୋନି, ତା ହୋଇଗଲା ଧୋନି ରିଭ୍ୟୁ ସିଷ୍ଟମ। କାହିଁକି ନା ଅନେକ ଲୋକ କହିଲେ ଧୋନି ରିଭ୍ୟୁ ସିଷ୍ଟମ, ଯେଉଁ ଡିସିସନ୍ ଅମ୍ପାୟାର ଦେଇଥିବେ ଧୋନି ନିଜେ ତାଙ୍କର ହାତକୁ ଏମିତି ମାରିବେ ଆଉ ସେ ଡିସିସନ୍ ଧୋନିଙ୍କ ଫେଭରରେ ଯାଏ, ଧୋନି କ୍ୟାପ୍ଟେନ୍ ଥାଆନ୍ତୁ କି ନଥାନ୍ତୁ। ଏଇଟା ଥିଲା ସେହି କ୍ୟାପ୍ଟେନର କଥା ଯିଏକି ଟିମ୍ର କଥା ଭାବେ। 3 ବର୍ଷ ତଳ କଥା କହୁଛି ଆପଣଙ୍କୁ, 2017-18 ବେଳେ ଇଣ୍ଡିଆକୁ ଆସିଥିଲେ ଶ୍ରୀଲଙ୍କା, ଫାର୍ଷ୍ଟ ୱାନ୍ ଡେ ଖେଳ ହେଉଥିଲା, ଇଣ୍ଡିଆର 9ଟି ୱିକେଟ୍ ପଡ଼ିଯାଇଥାଏ, ଧୋନି ଥାନ୍ତି, ଜସପ୍ରୀତ ବୁମରା ଥାନ୍ତି। ଜସପ୍ରୀତ ବୁମରା ରନ୍ ଆଉଟ୍ ହୋଇଗଲେ, ରନର ଏଣ୍ଡରେ ଥାନ୍ତି ମହେନ୍ଦ୍ର ସିଂ ଧୋନି। କାହାକୁ ନ ପଚାରି ସେ ଡିଆର୍ଏସ୍ ନେଇଗଲେ। 3.5 ମିନିଟ୍ରୁ 5 ମିନିଟ୍ ଚାଲିଲା ଅମ୍ପାୟାର ରିଭ୍ୟୁ। ଲାଷ୍ଟରେ ଅମ୍ପାୟାର ବି ଦେଖିଲେ ଯେ ବଲ୍ ଅଫ୍ ଷ୍ଟମ୍ପ ବାହାରକୁ ଯାଉଛି ଆଉ ତାହା ଧୋନିକୁ ପ୍ରମାଣିତ କଲା ଠିକ୍ ବୋଲି। ଏଠୁ ଜଣାଯାଉଛି ଜଣେ ଅଭିଜ୍ଞ କ୍ୟାପ୍ଟେନ୍ ଯାହା ବ୍ରେନ୍ ବହୁତ କାମ କରେ ଆଉ ଏନି ସିଚୁଏସନରେ ସେ କାମ କରିପାରନ୍ତି। ଏଇ ସିଏ ନିଜ ରୁଲ୍ କରୁଥିବାରୁ ସିଏ ନିଜେ କ୍ୟାପ୍ଟେନ୍ କୁଲ୍, ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। 2005 ଦୀପାବଳି ଆଗରୁ ସବାଇ ମାନ ସିଂ ଷ୍ଟାଡିୟମରେ 183 not out run, 15ଟି ଚୌକା, 10ଟି ଛକା ମହେନ୍ଦ୍ର ସିଂ ଧୋନି ମାରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ବସୁନ୍ଧରା ରାଜ ସିନ୍ଧିଆ ନିଜ ଚେୟାରରୁ ଠିଆ ହୋଇ ତାଳି ମାରିଥିଲେ। ତାଠାରୁ ବଡ଼ ସମ୍ମାନ କ'ଣ? ପରଭେଜ ମୁଶରଫ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଠାରୁ ବଡ଼ ସମ୍ମାନ କ'ଣ? ବିଶ୍ୱ କ୍ରିକେଟରେ ସମସ୍ତେ କହୁଛନ୍ତି, ଷ୍ଟିଭ୍ ୱ ନିଜେ କହିଥିଲେ ଯେ ଯଦି ତମେ ଧୋନି, ତମେ ଭାବୁଛ ଯଦି 15 ରନ୍ ଅଛି ଲାଷ୍ଟ ଓଭରରେ, ପ୍ରେସର ମହେନ୍ଦ୍ର ସିଂ ଧୋନି ଉପରେ ନାହିଁ, ପ୍ରେସର ଅଛି ବୋଲର ଉପରେ। ସେଟା ସେ ପ୍ରମାଣିତ କରିଥିଲେ।
ପ୍ରିୟପ୍ରୀତମ, ଫେରୁଛି ଫେରୁଛି ଆପଣଙ୍କ ନିକଟକୁ।
ସେଲକନ୍ ଟ୍ରଫି ଫାଇନାଲରେ 15 ରନ୍ ଥିଲା।
ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଞ୍ଜି କ୍ରିକେଟର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଭଞ୍ଜନ ବାବୁ, କେମିତି ଦେଖୁଛନ୍ତି ଧୋନିଙ୍କ ରିଟାୟାରମେଣ୍ଟକୁ?
ମତେ ଲାଗୁଛି it's big loss for Indian cricket, ଆଉ ଇଣ୍ଡିଆନ କ୍ରିକେଟ ନୁହେଁ, ଫର ହୋଲ ୱାର୍ଲଡ, କାରଣ ତାଙ୍କ ଭଳିଆ ପ୍ଲେୟାର, କ୍ୟାପ୍ଟେନ କୁଲ। ଆଉ ମୁଁ ବହୁତ ଖୁସି ଯେ ଧୋନି ସହିତ ମୁଁ ଖେଳିଛି, ଡୋମେଷ୍ଟିକ ମ୍ୟାଚେସ୍ ବି ଖେଳିଛି। ଆଉ ମତେ ଲାଗୁଛି it's big loss, କାରଣ ତାଙ୍କ ଭଳିଆ ପ୍ଲେୟାର, ମତେ ଲାଗେ ଯେତେବେଳେ ସେ କ୍ୟାପ୍ଟେନ ଥିଲେ, ମୁଁ ସବୁବେଳେ ଭାବେ ଯେ ଯୋଉଠି ଲୋକ ଭାବିବା ବନ୍ଦ କରନ୍ତି, ମହେନ୍ଦ୍ର ସିଂ ଧୋନି ସେଇଠୁ ଭାବିବା ଆରମ୍ଭ କରନ୍ତି। ସେଇଥିପାଇଁ ସେ ଟି20 ୱାର୍ଲଡ କପ୍ ହଉ କିମ୍ବା 50 ଓଭର୍ସ ୱାର୍ଲଡ କପ୍ ହଉ, ଚାମ୍ପିୟନ୍ସ ଲିଗ୍ ହଉ, କାରଣ he is the only captain to win all the three formats for India.
Sir, ଯଦି ଦେଖିବେ Dhoni ପଡ଼ିଆରେ ଥିବା ଯାଏଁ ଆଶା ଅଛି, ଇଏ ପ୍ରତିଟି ଘରେ ବସିକି ଦେଖୁଥିବା ଦର୍ଶକମାନଙ୍କର ଏହା ହିଁ ମତ ଥାଏ। ତ ତାକୁ ନେଇକି ଆପଣଙ୍କର ମତ କ'ଣ?
ନୋ ଡାଉଟ୍ ଆଜ୍ଞା, ମତେ ଲାଗେ ଯଦି ଲାଷ୍ଟ ଓଭରରେ 36 ବି ଥିବ, if he is batting, ଯଦି ସେ ଷ୍ଟ୍ରାଇକରେ ଅଛନ୍ତି, ମିରାକିଲ୍ସ ହ୍ୟାପେନ୍ସ। ଆଉ ମତେ ଲାଗେ ସେ ତାଙ୍କ ଭଳିଆ ପ୍ଲେୟାର ଛଅଟା ବଲେ ଛଅଟା ଛକା ମାରିବାର ତାଙ୍କର କ୍ଷମତା ଥିଲା, ଆବିଲିଟି ବି ଥିଲା, ଯୋଉଟା କି ଆଜିକା ଡେଟ୍ରେ ମତେ ଲାଗୁଛି ଯେ କି ଇଣ୍ଡିଆନ କ୍ରିକେଟ ପାଇଁ ଫର କମିଂ 10 ଇୟର୍ସ ତାଙ୍କ ଭଳିଆ ପ୍ଲେୟାର ନିହାତି ମିସ୍ କରିବ ଇଣ୍ଡିଆନ କ୍ରିକେଟ।
ସାର୍, କିନ୍ତୁ ପ୍ରଭଞ୍ଜନ ବାବୁ, ଆପଣ ଡୋମେଷ୍ଟିକ୍ କହୁଛନ୍ତି, ତାଙ୍କ ସହିତ ମଧ୍ୟ ଖେଳିଛନ୍ତି ଏବଂ ଯଦି ଆପଣ ତା ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଏବଂ ଅବସର ପର୍ଯ୍ୟନ୍ତ ତାଙ୍କ ଗେମ୍ରେ କେମିତି ଚେଞ୍ଜେସ୍ ପରିଲକ୍ଷିତ ହେଇଥିଲା ବା ଆପଣ ବାହାରୁ ଥାଇକି ବା ଭିତରେ ଥାଇକି କେମିତି ଦେଖୁଛନ୍ତି ଏ ପୁରା ଜିନିଷକୁ?
ମତେ ଲାଗେ Mahendra Singh Dhoni was a team man. ଆପଣ ଦେଖନ୍ତୁ, ଯେତେବେଳେ ୱାଇଜାକରେ ସିଏ ଯେତେବେଳେ ଫାର୍ଷ୍ଟ ପାକିସ୍ତାନ ସହିତ 180+ ରନ୍ କରିଥିଲେ, ନମ୍ବର 3ରେ ଖେଳିଥିଲେ। ସେ ଚାହିଁଥିଲେ ବି ନମ୍ବର 3ରେ କଣ୍ଟିନ୍ୟୁ କରିପାରିଥାନ୍ତେ, ବଟ୍ ଯେତେବେଳେ କ୍ୟାପ୍ଟେନସିପ୍ ନେଲେ, ହି ଗାଙ୍ଗୁଲିଙ୍କ ଭଳିଆ ସିଏ ଚାହିଁଲେ ଯେ ପ୍ଲେୟାରଙ୍କୁ ପ୍ରମୋଟ କରିବାକୁ, ଲାଇକ୍ ରୋହିତ ଶର୍ମା ଯିଏକି ନମ୍ବର 5 6ରେ ଖେଳୁଥିଲେ, ତାଙ୍କୁ ଆଜି ଯଦି ରୋହିତ ଶର୍ମା ଆଜି ଯଦି ଗୋଟେ ଏଷ୍ଟାବ୍ଲିଶ ପ୍ଲେୟାର ଇଣ୍ଡିଆନ କ୍ରିକେଟରେ, ଓନ୍ଲି ଫର ମହେନ୍ଦ୍ର ସିଂ ଧୋନି ଯଦି ସେ ଓପନିଂ ନ କରିଥାନ୍ତେ, ଯଦି ତାଙ୍କୁ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଓପନିଂ ନ କରେଇଥାନ୍ତେ, ରୋହିତ ଶର୍ମା ଆଜି ନୋ ଡାଉଟ କୁଆଡେ ଅଲଗା ଜାଗାରେ ଥାନ୍ତେ। ସେମିତି ସିଏ ବହୁତ ପ୍ଲେୟାରଙ୍କୁ ଚାନ୍ସ ଦେଇଛନ୍ତି, ପ୍ଲସ୍ ନିଜକୁ ବି ପଛରେ ରଖିକି ଅଲଗା ପ୍ଲେୟାରକୁ ଉପରେ ବ୍ୟାଟିଂ ବି ଦେଇଛନ୍ତି। But he like Sourav Ganguly, he was a team man for Indian cricket.
କେମିତି ଦେଖୁଛନ୍ତି, ତାଙ୍କର କୋଉ ମ୍ୟାଚକୁ ଆପଣ ବେଶୀ ମନେ ପକେଇବେ ଏବଂ ସବୁଠୁ ବଡ଼ କଥା ଯେ କୋଉ ଜିନିଷ ପାଇଁ ଧୋନି ସବୁବେଳେ ମନେ ରହିବେ କ୍ରିକେଟ ଫ୍ୟାନଙ୍କ ପାଖରେ?
ଦେଖନ୍ତୁ, ମୁଁ ସବୁବେଳେ କୁହେ, ଏବେ ବି କହି ଆସୁଛି ଯେ ଯେତେବେଳେ ଲୋକ ଆଜ ଏ କ୍ୟାପ୍ଟେନ ଭାବିବା ବନ୍ଦ କରନ୍ତି, ସେ ସେଇଠୁ ଚିନ୍ତା କରନ୍ତି ଯେ କଣ ମିରାକଲ୍ସ ହେଇପାରିବ। ଆପଣ ଦେଖିଥିବେ, ଆଇପିଏଲ ରେ ଗୋଟେ ମ୍ୟାଚ୍ ଥିଲା ପଞ୍ଜାବ 11 ସହିତ, ଲାଷ୍ଟ ଓଭରରେ 24 ରନ୍ ଥିଲା, ଯୋଉଟା କି ବହୁତ ଗୋଟେ ମିରାକିଲ କଥା। ଲୋକ ଭାବନ୍ତି ଯେ ମିରାକିଲ ହୁଏନି, but I seen that match. ସେ ଲାଷ୍ଟ ଓଭରରେ 24 ରନ୍ କରିଥିଲେ। ୱାର୍ଲଡ କପ୍ ଦେଖନ୍ତୁ, 2007ରେ ସାଉଥ ଆଫ୍ରିକା ସହିତ ଫର୍ଷ୍ଟ ଟି20 ୱାର୍ଲଡ କପ୍ ହେଲା ସାଉଥ ଆଫ୍ରିକାରେ। ଲୋକ କେହି ଆଶା କରିନଥିଲେ ଯେ Indian cricket team World Cup ଜିତିବ। That's a miracle. 50 overs match ବି 2011ରେ ବହୁତ ଭଲ ଟିମ୍ ଥିଲା। ଲାଷ୍ଟ ଫାଇନାଲ ମ୍ୟାଚରେ ୟୁବରାଜ ସିଂ ପ୍ୟାଡେଡ ହେଇକି ଥିଲେ, ବଟ୍ ସିଏ ନିଜେ ଡିସାଇଡ କଲେ ଯେ ମୁଁ ଆଜି ମ୍ୟାଚ୍ ତାଙ୍କ ଦିନ ବୋଲି, he got 90+ run. ତ ଏଇଭଳିଆ ଜିନିଷ ନେଇକି ତାଙ୍କୁ ବହୁତ ଉଚ୍ଚ ଲେବୁଲରେ ବସେଇଛନ୍ତି କ୍ରିକେଟର୍ସ ମାନେ।
କିନ୍ତୁ ସାର୍, କିଛି ଘଟଣା ପାଇଁ ଧୋନିଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। କିଛି ମ୍ୟାଚ୍ ଭାରତ ଜିତିଥାନ୍ତା କାଳେ ଫ୍ୟାନଙ୍କର ମତ, କିନ୍ତୁ ଭାରତ ହାରିଯାଇଛି ଧୋନିଙ୍କ ପାଇଁ। ଏବଂ ଏମିତି କିଛି ଘଟଣା ଦେଖୁଛନ୍ତି କି ଯେ ଧୋନିଙ୍କୁ ଏଇଥିପାଇଁ ନା ଧୋନିଙ୍କର ପୁରା ସଫଳତାର କ୍ୟାରିୟର ପାଇଁ ତାଙ୍କୁ କିଛି ଲୋକ ସମାଲୋଚନା କରିଛନ୍ତି?
ନା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ତାଙ୍କୁ ତ କେହି ଜବରଦସ୍ତି କରିନଥିବେ ଯେ ତମେ ରିଟାୟାରମେଣ୍ଟ ନିଅ, କାରଣ ତାଙ୍କର ଏଇଟା ଓନ୍ ଡିସିସନ। ସେ ଚାହିଁଥିଲେ ବି ଆହୁରି ଖେଳି ପାରିଥାନ୍ତେ, କିନ୍ତୁ ମୋ ମତରେ ଆଇପିଏଲ ଯେହେତୁ ଦୁବାଇରେ ହଉଛି, ସେ ଅପେକ୍ଷା କରିଥାନ୍ତେ। ଯଦି ସେ ସେଇଠି ଭଲ ପରଫର୍ମ କରିଥାନ୍ତେ, maybe Indian team selectors ତାଙ୍କୁ ଫିର ବି ଆଉ ଥରେ ଚାନ୍ସ ଦେଇଥାନ୍ତେ। ଆଉ but I respect his decision. ଯୋଉଟା ସେ ବେଟର ଭାବିଛନ୍ତି ତାଙ୍କ ପାଇଁ, ସେ ସେଇଟା କରିଛନ୍ତି।
ଆଜିର ଦିନକୁ କାହିଁକି ଚୁଜ୍ କଲେ? 15 ଅଗଷ୍ଟ, ଯେତେବେଳେ ଭାରତ ସ୍ୱାଧୀନ ହେଉଛି, ନିଜକୁ ସବୁ ପ୍ରକାର ଶୃଙ୍ଖଳରୁ ଆଜି ମୁକ୍ତ କରିଦେଲେ ମହେନ୍ଦ୍ର ସିଂ ଧୋନି କ୍ରିକେଟର ସବୁ ଶୃଙ୍ଖଳରୁ।
ଦେଖନ୍ତୁ ଆଜ୍ଞା, କାରଣ ସିଏ ଯୋଉ ଭଳିଆ ପର୍ସନ, ସେ ଆର୍ମିରେ ବି ଜଏନ୍ କରିଛନ୍ତି। ମତେ ଲାଗିଲା ଯେ ସିଏ ନିଜକୁ ସ୍ୱାଧୀନତା ଦବା ପାଇଁ କ୍ରିକେଟରୁ, ସେ ମତେ ଲାଗୁଛି ସେ କ୍ରିକେଟରୁ ଯାଇକି ଯଦି ଇଣ୍ଡିଆନ ଆର୍ମି ବି ଜଏନ୍ କରନ୍ତି, ଏଇଟା ବି ଗୋଟେ କିଛି ମାନେ ଆପଣ ଆଶ୍ଚର୍ଯ୍ୟ କଥା ହବନି। କାରଣ ଯେତେବେଳେ ଦେଖିଥିବେ ଆପଣ, ଯେତେବେଳେ ସେ କ୍ରିକେଟରୁ ମାନେ ବାଦ ପଡିଯାଇଥିଲେ, he served for the country. ସେ ଯାଇକି ଇଣ୍ଡିଆନ ଆର୍ମି ସହିତ ସର୍ଭ ବି କରିଥିଲେ। ତେଣୁ ମତେ ଲାଗିଲେ ଯେ ଯେହେତୁ ଇଣ୍ଡିଆ ଆଜି ଫ୍ରିଡମ ପାଇଥିଲେ 74 ଇୟର୍ସ ପୂର୍ବରୁ, ମତେ ଲାଗିଲା ଯେ ଆଜି ମହେନ୍ଦ୍ର ସିଂ ଧୋନି ସେଇଟାକୁ ନିଜକୁ ଆଜି କ୍ରିକେଟରୁ ଅବସର ନେଲେ ଆଉ ନିଜକୁ ସ୍ୱାଧୀନତା କଲେ କ୍ରିକେଟରୁ।
ଶେଷ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି। ଆଗାମୀ ସମୟରେ ଭାରତୀୟ କ୍ରିକେଟ ଟିମ୍ ପାଇଁ କ'ଣ ଅବଦାନ ଚାହିଁବେ ଧୋନିଙ୍କ ପାଖରୁ ଆପଣ, ବା ପ୍ରଚ୍ଛଦରେ ରହିକି କ'ଣ ଧୋନିଙ୍କ ପାଖରୁ ଆପଣ ଚାହିଁବେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ କ୍ରିକେଟିୟର ମାନେ ଆଗକୁ ଆସୁଛନ୍ତି ଲିଡ୍ ପାଇଁ, ବା ଆପଣ ଗାଙ୍ଗୁଲିଙ୍କ କଥା କୁହନ୍ତୁ, ଆଗାମୀ ସମୟରେ ଆହୁରି ଅଧିକ କ୍ରିକେଟର ଆସିବେ ବା ପ୍ରଶାସକ ଦଳରେ କ୍ରିକେଟିୟର ମାନେ ବେଶୀ ରହୁଛନ୍ତି?
ଦେଖନ୍ତୁ, ଧୋନିଙ୍କର ଏକ୍ସପିରିଏନ୍ସ ମତେ ଲାଗୁଛି ନିହାତି ଇଣ୍ଡିଆନ କ୍ରିକେଟ ଟିମରେ ରହିବା ଦରକାର। ଯେମିତି ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ ଯେମିତି ରିଟାୟାରମେଣ୍ଟ ପରେ ଅଣ୍ଡର 19ରେ ସମ୍ଭାଳିଲେ ବୋଲି ଆଜି ୟଙ୍ଗଷ୍ଟର୍ସ ମାନେ ଆପଣଙ୍କର ପୃଥ୍ୱୀ ଶ ଭଳିଆ ପ୍ଲେୟାର ଆଜି ଇଣ୍ଡିଆନ ଟିମରେ ଏଷ୍ଟାବ୍ଲିଶ ଅଛନ୍ତି। ସେଇଭଳିଆ ଯଦି ଆପଣ ଯଦି ବୋର୍ଡ ସେଇଟା ଡିସାଇଡ କରିବ ଯେ ମହେନ୍ଦ୍ର ସିଂ ଧୋନିକି ନେଇକି ଯଦି ଇଣ୍ଡିଆନ କ୍ରିକେଟ ଟିମରେ କୋଉଠି ତାଙ୍କୁ ରଖିପାରିବେ, ଯୋଉଟା କି ଇଣ୍ଡିଆନ କ୍ରିକେଟ ପାଇଁ ବହୁତ ଭଲ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ କ୍ରିକେଟର ଏବଂ ରଣଜୀ ଖେଳାଳି, ତା ସହିତ ଇଣ୍ଡିଆ ଏରେ ମଧ୍ୟ ସଦସ୍ୟ ରହିଥିଲେ। ଇଏ ଥିଲେ ପ୍ରଭଞ୍ଜନ ମଲ୍ଲିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରିୟପ୍ରୀତମ ମଧ୍ୟ ଅଧିକ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟକୁ ଆଜି ଅଲବିଦା କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଗୋଟେ ଲମ୍ବା ଅପେକ୍ଷା ଥିଲା ଯେ ଧୋନିଙ୍କର କ୍ରିକେଟ କ୍ୟାରିୟର ଆଗକୁ କ'ଣ ହେବ, କିନ୍ତୁ ସବୁ ଅପେକ୍ଷାରେ ଅବସାନ ପକାଇଛନ୍ତି, ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମହେନ୍ଦ୍ର ସିଂ ଧୋନି।